ପ୍ଲସ୍ ଖବର ହିଁ।
ଆଠଗଡ଼ ତହସିଲ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 14ଟି ହାଉଆ ଜବତ ସହ 3,20,000 ଟଙ୍କା ଜୋରିମାନା ଆଦାୟ। କଟକ ଜିଲ୍ଲା ଆଠଗଡ଼ ଥାନା ଦୋରଡ଼, ଚାନ୍ଦବାଲି ଛକ, କଲ୍ଟର ଛକ, ମୁଣ୍ଡୁଳି ଏବଂ ସିବିଆର ବିହାର ଛକରେ ଚଢ଼ାଉ ସ୍ୱତନ୍ତ୍ର ପ୍ରତିରକ୍ଷା ବାହିନୀ ଟିମ୍ ଦ୍ୱାରା କରାଯାଇଥିଲା। ବିପଜ୍ଜନକ ଭାବରେ ଯାଉଥିବା କଳା ମୁଗୁନି ବୋଲ୍ଡର ବୋଝେଇ ହାଉଆକୁ ତହସିଲର ସ୍ୱତନ୍ତ୍ର ଟିମ୍ ଜବତ କରି 3,20,000 ଟଙ୍କା ଜୋରିମାନା ଆଦାୟ କରାଯାଇଥିବା ଜଣାପଡ଼ିଛି। ଜବତ ହୋଇଥିବା ଦୁଇଟି ବାଲି ବୋଝେଇ ହାଉଆ କାଗଜପତ୍ର ଠିକ୍ ଥିବାରୁ ସେହି ଦୁଇଟିକି ଛାଡ଼ି ଦିଆଯାଇଛି ବୋଲି ଆଠଗଡ଼ ତହସିଲଦାର ସୂଚନା ଦେଇଛନ୍ତି। ଆଠଗଡ଼ ଅଞ୍ଚଳରେ ମାତିଛନ୍ତି ଚୋରା ବାଲି ଓ ପଥର ମାଫିଆ। ଆଠଗଡ଼ ଦେଇ ପ୍ରତିଦିନ ଚୋରାରେ ଚାଲାଣ ହେଉଛି ଶହ ଶହ ବାଲି, ପଥର, ଲଘୁ ଖଣିଜ ଦ୍ରବ୍ୟ, ମାଟି ମୋହରମ ବୋଝେଇ ଶହ ଶହ ଗାଡ଼ି ବିଭିନ୍ନ ସ୍ଥାନକୁ ଚୋରା ଚାଲାଣ ହେଉଛି। କଟକ ଜିଲ୍ଲା ଆଠଗଡ଼ରୁ ସୁକାନ୍ତ ଦଳୀଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।